ଆଗାମୀ ନିର୍ବାଚନରେ ବିଜେଡି-ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଭୟ ଦଳର ନେତା କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି। ଆଜି ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି କରିଛନ୍ତି। ସେହିଭଳି ବିଜେଡି ବିଧାୟକ ନୃସିଂହ ସାହୁ ମଧ୍ୟ ଦିନକ ପୂର୍ବରୁ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। କହିଥିଲେ ମେଣ୍ଟର ଆବଶ୍ୟକତା ନାହିଁ, ବିଜେଡି ଏକାକୀ ଲଢ଼ିବ। କଂଗ୍ରେସ କିନ୍ତୁ ଗୋଳି ପାଣିକୁ ଅପେକ୍ଷା କରି ବସିଛି। ବିଜେଡି-ବିଜେପି ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ହେବ ବୋଲି ଫୁଲ୍ କନଫିଡେଣ୍ଟ ଅଛନ୍ତି କଂଗ୍ରେସ ନେତା।
ଭୋଟ ପୂର୍ବରୁ ଜୋର ଧରିଛି ମେଣ୍ଟ ଚର୍ଚ୍ଚା। ବିଜେଡି-ବିଜେପି ଭିତରେ ହେବ କି ଆସନ ବୁଝାମଣା? ସହମତିରେ ନିର୍ବାଚନକୁ ଓହ୍ଲାଇବେ କି ଦୁଇ ଦଳ? ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ମେନଷ୍ଟ୍ରିମ୍ ମିଡିଆ ସବୁଠି ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ଦୁଇ ଦଳର ନେତା କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି। ଆଜି ରାଜ୍ୟ ବିଜେପିର ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ବିଜେଡି ସମର୍ଥନରେ କି ନାହିଁ ତାହାକୁ କିନ୍ତୁ ଏଡ଼ାଇ ଯାଇଛନ୍ତି ଲତା। ସେପଟେ ବିଜେଡି ନେତା ମଧ୍ୟ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ଦିନକ ପୂର୍ବରୁ ବିଜେଡି ବିଧାୟକ ନୃସିଂହ ସାହୁ କହିଥିଲେ ଯେ ଆଗାମୀ ନିର୍ବାଚନରେ ବିଜେଡି ଏକାକୀ ଲଢ଼ିବ, ବହୁ ଆସନରେ ଜିତିବ ଦଳ। ମେଣ୍ଟର କୌଣସି ଆବଶ୍ୟକତା ନାହିଁ ବୋଲି ବିଜେଡି ବିଧାୟକ କହିଥିଲେ।
और उड़ीसा की बात भी हम कहते हैं तो डबल इंजन की सरकार बनेगी और डबल इंजन की सरकार उड़ीसा को जैसे उड़ीसा की जनता चाहती वैसे डेवलप करेगी। डबल इंजन की सरकार बनेगी उड़ीसा में।
ବିଜେପି ବିଜେଡି ମେଣ୍ଟ ଗତ 9 ମସିହା ଠାରୁ ଭାଙ୍ଗିଛି ଏବଂ ଏଇ ଯେଉଁ ରାଜ୍ୟସଭା ଇଏ ଯୋଗୁଁ ସେଇଟା ଗୋଟେ ଚର୍ଚ୍ଚା ହେଉଛି। ରାଜ୍ୟସଭାରେ ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଗଲା, ସେଇ ଯେଉଁ ଗୋଟେ ଚର୍ଚ୍ଚା ହେଇଛି, ସେଥିରେ କିଛି ନାହିଁ। ଗଲାଥର ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆହେଇଥିଲା, ତା ସତ୍ତ୍ୱେ ନିର୍ବାଚନ ଲଢ଼ାଗଲା ଅଲଗା ଅଲଗା। ତେଣୁ ସେଥିରେ କିଛି କଥା ନାହିଁ, ନିର୍ବାଚନ ଅଲଗା ଅଲଗା ଲଢ଼ିବା।
ତେବେ ନିଆଁ ନଥିଲେ ଧୂଆଁ ଆସିବ କେଉଁଠୁ? ବିଭିନ୍ନ ଗଣମାଧ୍ୟମରେ ମେଣ୍ଟ ଚର୍ଚ୍ଚା ଅମୂଳକ ନୁହେଁ। କାହାର ନା କାହାର କୌଣସି ସୋର୍ସରୁ ମେଣ୍ଟ କଥା ଲିକ୍ ହୋଇଛି, ଯାହା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସାମାଜିକ ଗଣମାଧ୍ୟମରେ ତ ବିଜେଡି-ବିଜେପି ସିଟ୍ ସେୟାରିଂର ଅଙ୍କ ବି ଘୁରି ବୁଲିଲାଣି। ଏହି ସୂଚନା ମୁତାବକ ଲୋକସଭାରେ ବିଜେପି 14, ବିଜେଡି 7 ଏବଂ ବିଧାନସଭା ପାଇଁ ବିଜେଡି 106 ଓ ବିଜେପି 41 ଆସନ ଲାଗି ବୁଝାମଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏଭଳି ଚର୍ଚ୍ଚାକୁ ଆଉ ଟିକେ ବଳ ଦେଇଛି ମାର୍ଚ୍ଚ 5ରେ ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଆଉ ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ଗ୍ରାଣ୍ଡ ୱେରେ ପାଳନ ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଜେଡି। ଏମିତିରେ ପ୍ରଧାନମନ୍ତ୍ରୀ ଓଡ଼ିଶା ବାବଦରେ କୌଣସି ବଡ଼ ଘୋଷଣା କରିପାରନ୍ତି ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକମାନେ। ସେପଟେ କଙ୍କଡ଼ାକୁ ଗୋଳି ପାଣି ସୁହାଇବା ଭଳି ବିଜେଡି-ବିଜେପି ମେଣ୍ଟ ହେଲେ ଫାଇଦା ପାଇବା ଚକ୍କରରେ ରହିଛି କଂଗ୍ରେସ।
ଆଜି ବିଜୁ ଜନତା ଦଳ, ବିଜେପି ଦଳ ପ୍ରମାଣିତ ହେଇଛି ଯେ ସେମାନେ ମିଶିକିରି ଥିଲେ, ଆଜି ଦିନରେ ମିଶିକିରି ଅଛନ୍ତି, ମିଶିକିରି ସେମାନେ ନିର୍ବାଚନ ଲଢ଼ିବେ, ଏଇଟା ପ୍ରମାଣିତ ହେବାକୁ ଯାଉଛି। ବିଜେପି ବିଜେଡ଼ିର ବିବାହ କରେଇଥିଲୁ, ସେ ବିବାହର ବର୍ତ୍ତମାନ ଫଳପ୍ରଦ ହେବାକୁ ଯାଉଛି।
ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ଗଣିତରେ ଆଗରେ ଥାଇ ବି ତୃତୀୟ ପ୍ରାର୍ଥୀ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ନିଃସର୍ତ୍ତ ସମର୍ଥନ ଦେବା, ସମ୍ବଲପୁର ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ବିରୋଧରେ କିଛି ନ କହିବା ଆଦି ବିଭିନ୍ନ ଘଟଣା ଦେଖିଲେ ଦୁଇ ଦଳ ଭିତରେ ମେଣ୍ଟ ସମ୍ଭାବନାକୁ ପୂରାପୂରି ଏଡ଼ାଇ ଦେଇହେବ ନାହିଁ। ତେବେ ଅପେକ୍ଷା ମାର୍ଚ୍ଚ 5ରେ ମୋଦିଙ୍କ ଓଡ଼ିଶା ଆଗମନକୁ। ସେହିଦିନ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତାହା ଉପରେ ନିର୍ଭର କରିବ ଓଡ଼ିଶା ରାଜନୀତିର ସମୀକରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।